ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଶିପାଲି ଗାଁର ବଲିଟିକରାରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖବାର୍କେ ମିଲିଛେ, ଯେନ୍ଟାକି ଆପଣମାନଙ୍କୁ ଆମେ ଦେଖାମୁ ଦୃଶ୍ୟ ଯେ ଲିମଗଞ୍ଜନୁ ଗୁରସ ବାହାରୁଛେ ଆଉ ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସିକି ପୂଜା ଅର୍ଚ୍ଚନା କରୁଛନ୍। ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳରେ ଗୋଟେ ଆଶ୍ଚର୍ଯ୍ୟ କାମ ବୋଲିକି, ଆଶ୍ଚର୍ଯ୍ୟ କଥା ବୋଲିକି ସମସ୍ତେ ଆକାବତ ହଉଛନ୍। ତ ଆସୁନ୍ କେତେ ଜଣ ଭକ୍ତମାନଙ୍କୁ ପଚରାମା, ଇ ଲିମଗଜରେ ଯେନ୍ ଗୁରସ ବାହାରୁଛେ ତାର ତାତ୍ପର୍ଯ୍ୟ କାଣା ଏ? ଆପଣଙ୍କର ପରିଚୟ ଦେବେ।
ମୋ ନାଁ ସୁଖଦେବ ମହାନନ୍ଦ ବଲିଟିଗିରା।
ଇ ଲିମଗଜ ନ ଯେନ୍ ଗୁରସ ବାହାରୁଛେ ବୋଲି ଆପଣ କେନ୍ତେ ଦେଖିଲେ, ତାପରେ କେନ୍ତା ଜାଣିଲେ ଏଇ ସବୁ ବିଷୟ,
ମୁଇଁ ସକାଲୁ ଇଆଡ଼କେ ଯାଏସିଁ ସବୁବେଲେ, ବେଲେ ସକାଲୁ ଦେଖିଲି ଗୁରସ୍ ବାହାରୁଥିଲା ଆର୍ ମୋର୍ ପାସ୍କେ ଗୋଟେ ଟିହାଟେ ଆଏଲା, ସୁପ୍ ଟିହାଟେ ଆଏଲା ଆର୍ ଇନୁ ଗଗାଲା କେଥିନି ବେଲେ ମୁଇଁ ତାପରେ ଦେଖିଲି ଯେ ଗୁରସ୍ ବାହାରୁଥିଲା।
ତାପରେ କେନ୍ତା କଲେ?
ତାପରେ ସମକୁ କହିଲି।
ଦର୍ଶକମାନେ ଆସିକିରି ତେର ପୂଜା ଭକ୍ତମାନେ ଆସିକି କରୁଛନ୍।
ହଁ, ତାପରେ ପୂଜା ପୂଜି କରିଲେ ସବ୍।
ଆଚ୍ଛା, ଇ ଅଞ୍ଚଳରେ ଯେନ୍ କେତେ ଜଣ ସକାଳୁ କେତେ ଜଣ ହାରାହାରି ଲୋକମାନେ ଦେଖବାର୍ ଲାଗି ହଜାର ହଜାର ଲୋକ।
ତଥାପି ହଁ, ହଜାର ହଜାର ଲୋକ ଥିଲେ।
ଇନ ଯେନ୍ ଗୁରସ ବାହାରୁଛେ, ଇନକେ ଆଗକେ କାଣା ପଦକ୍ଷେପ ନେବେ?
ହୁଁ।
ଯେହେତୁ ଶ୍ରାବଣ ମାସ ପାଖେଇ ଆସୁଛେ, ତାର ସାଙ୍ଗେ ସାଙ୍ଗେ ଶିବଙ୍କର ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେ, ତ ଇନ କାଣା ଆପଣ ଯେହେତୁ ପହଲା ଦେଖିଛନ୍, ତ ଇନ କାଣା ପଦକ୍ଷେପ ନେବାର୍ ଲାଗି ଇଏ କରୁଛନ୍?
କର୍ମା ଗୋଟେ କିଛି ଗୋଟେ କର୍ମା ଆଉ କଣ, ମନ୍ଦିର ଫନ୍ଦିର ଟିକେ ହେନ୍ତା କାଣା ଗୋଟେ କର୍ମା।
ଆଚ୍ଛା, ତାର ଆଗରୁ କେବେ ଏନ୍ତା ହେଇଥିଲା ଇନ?
ନାଇଁ ହେଇଥାଇ କେବେ।
ଆଚ୍ଛା, ପରିଚୟ।
ମୁଇଁ ବଲିଟିକରା ନାଥ ମହାନନ୍ଦ। ଏଇଟା ମୋର୍ ଭାଗ ଗଛ ବୋଲେ ମୋର୍।
ଇଏନ୍ ଗୁରସ ବାହାରିଲା ତ କେନ୍ତେ ଜାଣିଲେ ଆପଣମାନେ?
ହଁ, ଏଇଟା ମୁଇଁ ଲାଟ୍ରିନ୍ରୁ ଆଇଲି ଆର୍ ପିଲାମାନେ କହିଲେ ମୋତେ, ମାନେ ସେନେ ଗୁରସ୍ ବାହାରୁଛେ ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଦେଖି ଆଇଲି। ତାପରେ ଦେଖି ଆଇଲୁ ଗୁରସ୍ ବାହାରୁଛେ। ତାପରେ ଏଇଟା ଦର୍ଶନ ପାତି କରି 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 ତାପରେ ପୂଜା ପାଠ କରାହେଲା।
ଯେହେତୁ ଏଇଟା ଆପଣଙ୍କର ଗଛରେ ବାହାରୁଛେ, ତ ଇନ କାଣା କରିବେ?
ହଁ, କାଣା କରିବା ବେଲେ ମନ୍ଦିରଟେ, ଛୋଟ ମନ୍ଦିରଟେ କର୍ମା। ଯଦି ଭଗବାନଙ୍କର ଯଦି ତାଙ୍କର ଆଶୀର୍ବାଦ ଯଦି ଥିବା ବେଲେ ମନ୍ଦିରଟେ କର୍ମା।
ମନ୍ଦିରଟେ ବନାବା ଲାଗି ନିଷ୍ପତ୍ତି ନେଇଛନ୍।
ହଁ,
ଆଚ୍ଛା, ସକାଳୁ କେତେ ଜଣ ହାରାହାରି ଲୋକମାନେ ଦେଖବାର୍ ଲାଗି ଆସିବେ ନ?
ମୁଁ ତ ବରପାଲି ଯାଇଥିଲି, ସେ ଶହ ଶହ ଲୋକ ଆଇବେନି,
ଆଚ୍ଛା,
ବହୁତ ଲୋକ।
ସବୁଆଡ଼େ ଗୋଟେ ପ୍ରଚାର ହେଇଗଲାନ ଯେ ଲିମଗଜରେ ଗୁରସ ବାହାରୁଛି ବୋଲି।
ପ୍ରଚାର ହେଲା, ଗୁରସ୍ ବାହାରୁଛେ ବୋଲେ ସେ ଚାରି ଚକିଆ ଗାଡ଼ି ମାନେ ଗଲେ ଆଉଛନ୍, ଗାଡ଼ି ଅଟକି କରି କରି ରୋଡ଼ ଏଟା ଜଗନ୍ନାଥ ରୋଡ଼ କି ନାଇଁ ବୋଲେ ଜଗନ୍ନାଥ ରୋଡ଼ରୁ ଉତରି କରି ସମସ୍ତେ ଦେଖି ଆଉଛନ୍।
ଆଚ୍ଛା, ଆଗରୁ ଏନ୍ତା କାଣା ହେଇଥିଲା ବେଲେ
ନାଇଁ, କିଛି ନାଇଁ, କେବେ ନାଇଁ।
ତ ପହଲା କରିବା।
ନାଇଁ, କେବେ ନାଇଁ, ପହିଲା।
ଆଚ୍ଛା,
ପ୍ରଥମ।
ତମର ନାଁ?
ମୋର୍ ନାଁ ମାଧବୀ ମହାନନ୍ଦ ବଲିଟିଗିରା।
ଇ କେତେବେଳେ ଏଇଟା ଦେଖିଲ ଯେନ୍ ଲିମଗଜ?
ଇଟା ସକାଲର 5 ବଜେକି ଦେଖଲୁ।
ଆଚ୍ଛା, ଦେଖିଲା ପରେ କାଣା କଲ?
ଦେଖଲା ପରେ ଦେଖଲୁ ସବେ ଆସିକରି ଗାଧି ଫାଧି କରି ଦେହରୁ ନଡ଼ିଆ ଧୂପକାଠି ଆଣିକରି ଜାଲିକରି ମହାପ୍ରଭୁ ଘର ସେବା କଲୁ। ଆଉ ଲୋକମାନେ ବି ଆସିକରି ଦେହରୁ ଜାଣିଲେ ସବେ କେତନି ଲୋକ ଆସିକରି ଦେଖିଲେ ନ କତଟୁ କଣ୍ଟା, ସିଗିଡି, ବିଶିପାଲି, ହାତୀପାଲି ସବୁଆଡ଼େ ଆସିକରି ଏଠାନେ ବହୁତ ଲୋକ ଆଇଲେନ।
ବହୁତ ଲୋକ ରୋଡ଼ ନ ଗଲେ ଏଟା ଜଗନ୍ନାଥ ରୋଡ଼ର ପାସା କି ନାଇଁ।
ରୋଡ଼ ନୁ ବି ଆସିକରି ଏଠାନେ ଦେଖୁଛନ୍।
ଆଗରୁ ଇ ଲିମଗଜ ନୁ ଗୁରସ ନେ ବାହାର ଆଗରୁ କାଣା କାଣା ଏନ୍ତା ଦୃଶ୍ୟ ଜଣା ପଡୁଥିଲା?
ହଁ, ସାପ ବାହାରୁଥିଲେ, ସାପ ବାହାରୁଥିଲେ ଯେ କାହାକେ କିଛି ନାଇଁ କରୁଥାଇ, ନାଇଁ କିଛି କରୁଥାଇ। ସାପ ବାହାରୁଥିଲେ ଏଠାନେ ଦେଖିଛୁଁ।
ଆଚ୍ଛା, ସେ ସାପମାନେ କାହାକେ କିଛି ନାଇଁ କରନ୍, କିନ୍ତୁ ଆଜି ଜଣା ପଡ଼ିଗଲା ଯେ
ନାଇଁ, କାହାକେ କିଛି ନାଇଁ କରୁଥାଇ, ଆମେ ଦେଖିଛୁ। ହଁ, ଆଜ୍ ଜଣା ପଡ଼ଲା ଯେ ମହାପ୍ରଭୁ ଏଠାନେ ଅଛନ୍। ଆରୁ ଧାର୍ ବି ଗୁରସ୍ ଧାର୍ ପଡୁଛେ, ଆର୍ ସେ ଛିଣ୍ଡିକରି ଖାଇଲେ ବି ସେଟା ମଧୁର କରୁଛେ ଆରୁ ଭଲ୍ ଲାଗୁଛି, ଆର୍ ଧାର୍ଟା ବନ୍ଦ ନାଇଁ ହେବା।
ଯେତେ ଲୋକ ଆସିଲେ ସେତେ ଜହ ବାହାରୁଛେ।
ହଁ, ଜହ ବାହାରୁଛି, ଲୋକ୍ ଯେତେ ଆଇଲେ ସେତେ ବାହାରୁଛି।
ଇନ କାଣା କାଣା ପଦକ୍ଷେପ ଆପଣମାନେ ଯେହେତୁ ପହଲା ଦେଖିଛନ୍, କାଣା କାଣା ପଦକ୍ଷେପ ନେବେ?
କାଣା ନେମୁ ବୋଇଲେ ଏନେ ଗୋଟେ ମନ୍ଦିର ବାହିର କର୍ମୁ, ମହାପ୍ରଭୁକେ ମାନମୁ, ଏଠାନେ ସେବା କର୍ମୁ, ଯେହେତୁ ବାହାରିଛନ୍ ଆରୁ ତାହାକୁ ମାନମୁ ଆମେ।
ଆଚ୍ଛା, ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯେ ଲିମଗଜରେ ଗୁରସ ବାହାରବାର ଦୃଶ୍ୟ ଆପଣମାନଙ୍କୁ ପୁରା ଖବର ଆପଣ ଦେଖାଉଛୁ। ଆସୁନ୍ ଆଉ ଇ ଯେନ୍ ଶ୍ରାବଣ ମାସ ପାଖାପାଖି ଯେନ୍ ଶିବଙ୍କର ଗୋଟେ ଆଶ୍ଚର୍ଯ୍ୟ କାମ ଦେଖୁନ୍ ଆଉ ଦର୍ଶନ କରିକି ଯାଉନ୍, ତାର ସାଙ୍ଗେ ସାଙ୍ଗେ ଆଶୀର୍ବାଦ ପାଉନ୍। କ୍ୟାମେରା ପର୍ସନ କମଳା ଭାଇଙ୍କର ସାଙ୍ଗେ ମୁଇଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।